ଆପଣମାନେ ଜାଣିଛନ୍ତି, କିଛି ମାସ ପୂର୍ବରୁ ରାଜଶ୍ରୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ପୋଷ୍ଟ କରାଯାଇଥିଲା। ଭିଡ଼ିଓରେ ଦର୍ଶାଯାଇଥିଲା ଯେ ଅନୁଭବ ମହାନ୍ତିଙ୍କ ନୂଆ ସିନେମା ରାବଣର ସୁଟିଂ ଅକ୍ଟୋବର ମାସ 2025 ମସିହାରୁ ଆରମ୍ଭ ହେବାକୁ ଯାଉଛି। କିନ୍ତୁ 2025 ମସିହା ଅକ୍ଟୋବର ମାସ ଶେଷ ହୋଇଗଲା, ତଥାପି ଅନୁଭବ ମହାନ୍ତିଙ୍କ ନୂଆ ସିନେମା ରାବଣର ସୁଟିଂ ଆରମ୍ଭ ହୋଇପାରିନାହିଁ। 2020ରୁ ଆଜି ପର୍ଯ୍ୟନ୍ତ ପାଖାପାଖି ଚାରିଥର ଏହି ସିନେମାର ଘୋଷଣା ହୋଇଛି। କେବେ ସିନେମାର ନିର୍ଦ୍ଦେଶକ ବଦଳିଥିବା ବେଳେ କେବେ ସିନେମାର କାହାଣୀ ବଦଳିଛି ତ କେବେ ସିନେମାର ନିର୍ଦ୍ଦେଶକଙ୍କ ସହିତ ବିବାଦ କାରଣରୁ ଏହି ସିନେମାର ସୁଟିଂ ଆରମ୍ଭ ହୋଇପାରିନାହିଁ। ତେବେ ଏଥର ରାବଣ ସିନେମାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ବୀରେନ ଜ୍ୟୋତି ମହାନ୍ତି। ତେବେ ଏଥର ଘୋଷଣା କରାଯାଇଥିଲା ଯେ ରାବଣ ସିନେମାର ସୁଟିଂ ଚଳିତ ଅକ୍ଟୋବର ମାସରୁ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଅକ୍ଟୋବର ମାସ ଶେଷ ହୋଇଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ସିନେମାର ସୁଟିଂ ଆରମ୍ଭ ହୋଇପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ସିନେମା ରାବଣର ସୁଟିଂ କେବେ ଆରମ୍ଭ ହେବାକୁ ଯାଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ରାବଣ ସିନେମାର ସୁଟିଂ ଏଥର ଆରମ୍ଭ ହେବ ନା ପୂର୍ବ ଭଳି ଏହି ସିନେମା ମଧ୍ୟ ଅଧାରୁ ବନ୍ଦ ହୋଇଯିବ? କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।